ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ପାରମ୍ପରିକ ଶାଗ ମୁଗ ରୋଷେଇ କରି ଦେଖେଇବି। ଏଥିରେ ଶାଗ ମୁଗ ବିଭିନ୍ନ ପନିପରିବା ପଡ଼ି ତିଆରି ହେବ ବିନା ପିଆଜ ରସୁଣରେ। ଯେମିତି ମନ୍ଦିରରେ ଶାଗ ଖାଇଲା ପରେ ସୁଆଦିଆ ଲାଗିବ, ନା କିଛି ବେସର ପଡ଼ିବ ନା କିଛି ପିଆଜ ରସୁଣ, ସେମିତିରେ ହିଁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସଂକ୍ରାନ୍ତି ହେଉ ବା ବିଭିନ୍ନ ପୂଜା ପର୍ବରେ ଅରୁଆ ଭାତ ଡାଲମା ସହିତ ଏହିପରି ଶାଗ ଥିଲେ ଆଉ କ'ଣ ବା ଦରକାର। ଘରେ ନିହାତି ଏହି ଶାଗକୁ ତିଆରି କରି ଖାଆନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ସେୟାର କରିନେବେ। ଏହିପରି ପାରମ୍ପରିକ ଗାଁର ରୋଷେଇ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ଶାଗର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଶାଗ ମୁଗ କରିବା ପାଇଁ ଏଇଠି ମୁଁ କୋଶଳା ଶାଗ 2 ବିଡ଼ା ନେଇଛି। ଶାଗକୁ ଦେଖନ୍ତୁ, ଏଇଠି ମୁଁ ବାଛିକି କାଟିକି ଧୋଇ ନେଇଛି। ଏଇଠି ମୁଗ ଡାଲିକୁ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ବୋଇତାଳୁ, ବାଇଗଣ, କଦଳୀ ନେଇଛି। ଏଥିରେ ଆପଣମାନେ ଚାହିଁଲେ ସାରୁ, ମାଟି ଆଳୁ ବି ନେଇପାରିବେ। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଭିଜେଇଥିବା ମୁଗକୁ ଦେଇଦେବା। ଏବେ ଆମେ ପରିବାକୁ ଦେଇଦେବା। ବୋଇତାଳୁ, ବାଇଗଣ, କଦଳୀକୁ ଟିକେ ବଡ଼ ସାଇଜ୍ କରି କାଟିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ପାଣି ଦେଇଦେବା ପରିବା ସିଝିବା ପାଇଁ। ଶାଗରୁ ତ ପାଣି ବାହାରିବ, ସେଥିପାଇଁ ଅଳ୍ପ ପାଣି ଦେବେ। ଏବେ ଆମେ ଶାଗକୁ ଦେଇଦେବା। ୟାକୁ ଆପଣମାନେ କଡ଼େଇରେ ବି କରିପାରିବେ, ପ୍ରେସର କୁକର୍ରେ କରୁଛି ବହୁତ ଶୀଘ୍ର ହେବା ପାଇଁ। ପ୍ରେସର କୁକର୍ରେ ତିଆରି କଲେ ମାତ୍ର 5ରୁ 10 ମିନିଟ୍ ସମୟ ଲାଗିଥାଏ। ଏଇଠି ଦେଖନ୍ତୁ, 2ଟା ଭଜା ବଡ଼ିକୁ ମୁଁ ଏଇଭଳି ଛୋଟ ଛୋଟ ଖଣ୍ଡ କରିକି ନେଉଛି। ଏବେ ଆମେ ପ୍ରେସର କୁକର୍ର ଘୋଡ଼ଣୀ ଦେଇଦେବା, 2ଟା ସିଟି ଦେଇଦେବା ଶାଗ ପରିବା ସିଝିବା ପାଇଁ। ଦେଖନ୍ତୁ, ଏବେ ତ 2ଟା ସିଟି ଦେଇଦେଲାଣି। ଏବେ ଆମେ ପ୍ରେସରକୁ ସାଇଡ଼୍ କରିନେବା, ଗୋଟେ କଡ଼େଇ ବସେଇବା ଛୁଙ୍କ ଦେବା ପାଇଁ। ଏବେ ତ କଡ଼େଇ ଗରମ ହେଲାଣି, ସେଥିରେ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଏବେ ଆମେ ସୋରିଷ ଫୁଟେଇ ନେବା, ଜିରା ଫୁଟେଇ ନେବା। ଏବେ ଆମେ କଞ୍ଚା ଲଙ୍କା 3ଟାକୁ ଦେଇଦେବା। ଆପଣମାନେ ଚାହିଁଲେ ଏହି ସମୟରେ ନଡ଼ିଆ କୋରା ବି ଦେଇପାରିବେ। ନଡ଼ିଆ କୋରା ଦେଲେ ଶାଗର ଟେଷ୍ଟ ଆହୁରି ଭଲ ଆସିଥାଏ। ଏବେ ଆମେ ସିଝେଇଥିବା ଶାଗ ପରିବାକୁ ଦେଇଦେବା। ଦେଖନ୍ତୁ, ଏଥିରେ କିଛି ବେସର ପଡ଼ୁନି କି ପିଆଜ ରସୁଣ ପଡ଼ୁନି, ଏମିତିରେ ହିଁ ଖାଲି ଛୁଙ୍କ ଦେଇଦିଅନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ନେବା। ଦେଖନ୍ତୁ, ଶାଗ ପରିବା ପ୍ରେସରରେ ସିଝେଇକି ବି କିଛି ଘାଣ୍ଟି ହେଇନି, ଏଭଳି ଗୋଟା ଗୋଟା ଅଛି। ପ୍ରେସରରେ ସିଟି ଦେଲାବେଳେ ଗୋଟେରୁ 2ଟା ସିଟି ଦେବେ, ବେଶୀ ସିଟି ଦେବେନି, ନହେଲେ ବେଶୀ ଶାଗ ପରିବା ସିଝିଯିବ। ଦେଖନ୍ତୁ, ଶାଗ ପରିବା ଏଇଠି ଆମର ମେଞ୍ଚେ ମେଞ୍ଚେ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରି ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଶାଗ ମୁଗ। ଯଦି ଆପଣମାନଙ୍କୁ ଏହି ଶାଗ ମୁଗ ରେସିପି ଭଲ ଲାଗିଛି, ଘରେ ନିହାତି ଟ୍ରାଏ କରନ୍ତୁ। ଅରୁଆ ଭାତ ଡାଲମା ସହିତ ଏହିପରି ଶାଗ ମୁଗର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଲାଇକ୍ ସେୟାର କରିନେବେ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏହିପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।